ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମିତା ଅଫିସିଆଲ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ବିରି ବରା। ଯେହେତୁ ଶୀତଦିନ ଆସିଲାଣି, ଥଣ୍ଡା ପାଗରେ କିଛି କ୍ରିସ୍ପି ଖାଇବା ପାଇଁ ଇଚ୍ଛା ହେଇଥାଏ, ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଉଠି କ୍ରିସ୍ପି ବିରି ବରା ପ୍ରସ୍ତୁତ କରିଛି। ଏଠି ମୁଁ 2 କପ୍ ବିରି ନେଇଛି ଆଉ ରାତି ସାରା ପାଣିରେ ବତୁରାଇକି ରଖିଦେଇଛି। ସକାଳୁ ସକାଳୁ ଉଠିକି ଜାଲିରେ ଛାଣି ନେଇଛି ଆଉ ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଗୋଟେ ବାଉଲରେ ଗ୍ରାଇଣ୍ଡିଙ୍ଗ ହେଇଥିବା ବିରିକୁ ନେଇ ସେଥିରେ ଅଳ୍ପ କିଛି କଟା ପିଆଜ ଦେଇଛି ଆଉ କିଛି କଟା ହେଇଥିବା କଞ୍ଚା ଲଙ୍କା ସେଥିରେ ଆଡ଼୍ କରିଛି। ତାପରେ କିଛି ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ଖାଇବା ସୋଡ଼ା ଦେଇ ତାହାକୁ ଫେଣ୍ଟି ନେଇଛି ଭଲ ଭାବରେ। ଗ୍ୟାସରେ କଢ଼େଇରେ ତେଲ ଦେଇକି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ବିରିରେ ଭୃସଙ୍ଗ ପତ୍ର କିଛି ଆଡ଼୍ କରିଛି। ତାପରେ ଆପଣ ନିଜର ସେପ୍ ଅନୁସାରେ ବରାକୁ ଛାଣି ନେବେ। ଆପଣମାନଙ୍କୁ ଶୀତ ଦିନରେ କ'ଣ କ'ଣ ଖାଇବାକୁ ଇଚ୍ଛା ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବରାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ତାକି ବରାଟା ଭିତର ପଟୁ ସିଝିପାରିବ। ତାପରେ ଆମ ବରାଟା ବ୍ରାଉନ୍ କଲର୍ ହେଇସାରିଲାଣି, ତାକୁ ଛାଣି ନେବା। ଦେଖନ୍ତୁ, କ୍ରିସ୍ପି ହେଇଛି ଆଉ ସଫ୍ଟନେସ୍ ଆସିଛି ବରାର। ଚାଲନ୍ତୁ ଚଟଣି ପ୍ରସ୍ତୁତ କରିବା। ମୁଁ ଏଠି ବଡ଼ ସାଇଜ୍ର ଗୋଟେ ଟମାଟୋ ନେଇଛି, 5ରୁ 6 କଲି ଯାଏ ରସୁଣ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଯଦି ଆପଣଙ୍କୁ ବେଶୀ ସ୍ପାଇସି ଖାଇବା ପାଇଁ ଇଚ୍ଛା ହେବ, ତାହେଲେ ଆପଣ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଛି। ଦେଖନ୍ତୁ, ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ ହେଇଗଲା ଆମ ବିରି ବରା ଚଟଣି। ମୁଁ ତ ଆଜି ବହୁତ ସାରା ବନେଇଲି ଆଉ ସମସ୍ତଙ୍କୁ ଖୁଆଇଲି। ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ।